ଓଡ଼ିଶା, ସତ୍ୟତାର ପରିଚୟ।
ଚୋରି ଘଟଣାର ଚାରି ଅଭିଯୁକ୍ତ ଗିରଫ। ଗତ କିଛି ଦିନ ଧରି କଟକ ଜିଲ୍ଲା କାନପୁର ନରସିଂହପୁର ଅଞ୍ଚଳରେ ପୋଲିସକୁ ଚକମା ଦେଖାଇ ଲୁଟ୍ କରି ଚାଲିଥିଲେ ଲୁଟେରା। ହେଲେ ଆଜି ଲୁଟେରାକୁ କାବୁ କରିଛି ପୋଲିସ। ଖବର ଅନୁଯାୟୀ, କାନପୁର ଥାନା ଅଞ୍ଚଳର ବିଭିନ୍ନ ଗାଁରୁ ଲଗାତାର ଚୋରି ଘଟଣାର ଚାରିଜଣ ଚୋରକୁ ଗିରଫ କରି ପଚରାଉଚରା ଚଲାଇଛି କାନପୁର ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଡିସନାଲ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନା। ପୋଲିସ ଅଭିଯୁକ୍ତଙ୍କ ପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା କାରଣରୁ ଏ ଅଞ୍ଚଳରେ ଚୋରି ରାହାଜାନୀ ଦିନକୁ ଦିନ ବଢ଼ିବାରେ ଲାଗୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।